ବଡ଼ କଥା ହେଉଛି, ବିଜୁ ବାବୁଙ୍କ ସାହସିକତାର ଯେଉଁ ପ୍ରମାଣ ରହିଛି ପ୍ରିୟ ଡାକୋଟା, ତାକୁ ରାଜ୍ୟବାସୀ ଏଥର ଦେଖିବାର ସୁଯୋଗ ପାଇବେ, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ଏଇ ଡାକୋଟା ବା ଯାହା କଳିଙ୍ଗ ଏୟାରଲାଇନ୍ସ ରହିଛି DC-3, ତାକୁ ଉନ୍ମୋଚନ କରିବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୁକସାକ୍ଷୀ ଡାକୋଟାକୁ ଏଥର ପାଖରେ ଦେଖିପାରିବେ ଜନସାଧାରଣ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ପୂର୍ଣ୍ଣ ରୂପ ନେଇଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରିୟ ଡାକୋଟା। ବିଜୁଙ୍କ ଜୟନ୍ତୀ ଅବସରରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ମିଟର ପରିଧିର ମାର୍ବଲ ଓ ଗ୍ରାନାଇଟ୍ ଖଚିତ ପ୍ଲାଟଫର୍ମ ଉପରେ ଦଣ୍ଡାୟମାନ ହୋଇଛି ବିଶାଳ ଡାକୋଟା। ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କୁହନ୍ତୁ ବା ସ୍ୱାଧୀନତା ମୁକ୍ତି ସଂଗ୍ରାମ, ଏଭଳିକି କାଶ୍ମୀରରେ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ବିଜୁବାବୁ ଯେଉଁଭଳି ଭାବରେ ଅଦମ୍ୟ ସାହସ ଦେଖାଇଥିଲେ, ପୂର୍ବରୁ ସେ ସବୁ କାଗଜ କଲମରେ କେବଳ ପଢ଼ିବା ପାଇଁ ମିଳୁଥିଲା, ଏଣିକି ବାସ୍ତବରେ ଏହାକୁ ସାଧାରଣ ଲୋକ ଦେଖିବାର ସୁଯୋଗ ପାଇବେ। ଡାକୋଟାର ଇଞ୍ଜିନ୍ ସହିତ ଫ୍ୟୁଜ୍ ଲସ୍କୁ ମୂଳ ରଙ୍ଗ ହାଲୁକା ଗ୍ରେ ରଙ୍ଗ କରାଯାଇଛି। କୋଲକାତାରୁ ଡାକୋଟାକୁ ଆଣିବା ପରେ ବିମାନର ବହୁ ଅଂଶ ନଷ୍ଟ ହୋଇଯାଇଥିଲା। ଜାନୁଆରୀ 20 ତାରିଖରୁ ଭୁବନେଶ୍ୱର ଏୟାରପୋର୍ଟରେ ହ୍ୟାଙ୍ଗରରେ ମରାମତି ପାଇଁ ଦିନ ରାତି ଏକ କରିଦେଇଥିଲେ ଏଆର୍ଡିସିର ପ୍ରାୟ 150 ଇଞ୍ଜିନିୟର। ଫେବୃଆରୀ 24 ତାରିଖରେ ବେସ୍ ଅଣାଯିବା ପରେ ଗତ 28 ତାରିଖରେ ଏହାର ଡେଣା ଏବଂ ଫ୍ୟୁଜ୍ ଲସ୍କୁ ଖଞ୍ଜାଯାଇଛି। ଏପରିକି ନଷ୍ଟ ହୋଇଥିବା ଟାୟାରକୁ ପୁଣି ମରାମତି କରାଯାଇ ଅରିଜିନାଲ ଲୁକ୍ ଦିଆଯାଇଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଡାକୋଟାକୁ ଦେଖିବା ପାଇଁ, ବିଜୁବାବୁଙ୍କର ପ୍ରିୟ ଡାକୋଟା, ଯାହା କଳିଙ୍ଗ ଏୟାରଲାଇନ୍ସ ନାଁରେ ପରିଚିତ DC-3, ଏବଂ ଆକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ଏବଂ ସାଧାରଣ ଲୋକ ଦେଖିବାର ସୁଯୋଗ ପାଇବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତ ମହାନ୍ତି, ଆମ ରିପୋର୍ଟର। ପ୍ରିୟପ୍ରୀତମ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ବିଜୁବାବୁଙ୍କ ସାହସିକତାର ପ୍ରତୀକ ଡାକୋଟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ, ସାଧାରଣ ଲୋକଙ୍କ ପାଇଁ ସେ ଅର୍ପଣ କରିବେ। ଏବେ କ'ଣ ଦେଖୁଛନ୍ତି ପରିବେଶ ଏବଂ କେତେବେଳେ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଡାକୋଟା ଗୋଟେ ବିମାନ ନୁହଁ, ଏହା ସ୍ୱାଭିମାନ, ଓଡ଼ିଶା ଅସ୍ମିତାର ପ୍ରତୀକ, ସେ ବୀର ଗାଥାର ପ୍ରତୀକ, ବିଜୁ ବାବୁଙ୍କର ବୀରତ୍ୱ ସାହସିକତାର ପ୍ରତୀକ, ଯାହାକି ପ୍ରତି ଓଡ଼ିଆ ପାଇଁ ପ୍ରେରଣା ଯୋଗାଇଛି। ଆଜିର ଯୁବପିଢ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଆଉ ତାଙ୍କ ପିତା ସ୍ୱର୍ଗତ ବିଜୁ ବାବୁ ଯେଉଁ ପଥ ଦେଖାଇଥିଲେ ବିକାଶର, ତାକୁ ଅନୁପ୍ରାଣିତ ହୋଇ ତା ଦେହରେ ସେ ଆଗକୁ ଚାଲିଛନ୍ତି। ଆଉ ଏ ଡାକୋଟା ହେଉଛି ସେ ବୀରତ୍ୱ ସାହସର ପ୍ରତୀକ, ଯାହା କୋଲକାତାରେ ଥିଲା, କୋଲକାତା ବିମାନ ବନ୍ଦରରେ ତାକୁ ଅଣାଯାଇଥିଲା ଭୁବନେଶ୍ୱର, ଆଉ ତାକୁ ମାସେ ଭିତରେ ଡିସମେଣ୍ଟେଲ ପରେ ଆସେମ୍ବଲ କରାଯାଇଛି ଆଉ ଲୋକଙ୍କ ପାଇଁ ସାଧାରଣରେ ଏୟାରପୋର୍ଟ ଟର୍ମିନାଲ 1ରେ ରଖାଯାଇଛି। ଆଉ କିଛି ସମୟ ପରେ ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ସମସ୍ତେ ଦେଖିପାରିବେ ଆଉ ଜାଣିପାରିବେ ସେ କଳିଙ୍ଗ ଏୟାରଲାଇନ୍ସ ଯେଉଁ ଡାକୋଟା D3 ବିମାନ, ଯେଉଁଥିରେ ବିଜୁ ପଟ୍ଟନାୟକ ଯାଇଥିଲେ ଓ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତିଙ୍କୁ ରକ୍ଷା କରିଥିଲେ ତାଙ୍କର ଯୁଦ୍ଧ ସମୟରେ। ତିନୋଟି ଦେଶର ଯେତେବେଳେ ଜାତୀୟ ପତାକା ବିଜୁ ପଟ୍ଟନାୟକ ମର ଶରୀରରେ ପଡ଼ିଥିଲା, ଏହା ଦର୍ଶାଉଛି ଯେ ବିଶ୍ୱ ଦରବାରରେ ତାଙ୍କର କ'ଣ ଥିଲା ପ୍ରତିଷ୍ଠା। ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଗୋଟେ ଟଲ୍ ମ୍ୟାନ୍ ଆଉ ଡେୟାର ଡେଭିଲ୍ ଡେମୋକ୍ରାଟ, ଯାହା ତାଙ୍କୁ ନାଁ ଦିଆଯାଇଛି। ଆଉ ଏ ହେଉଛି ସେହି ଡାକୋଟା, ଯେଉଁଥିରେ କି ସେ ସ୍ୱାଧୀନତା ସଂଗ୍ରାମ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଆଉ ସୁରକ୍ଷିତ ଭାବେ ତାଙ୍କ ତତ୍କାଳୀନ ଉପରାଷ୍ଟ୍ରପତିଙ୍କୁ ଆଣିଥିଲେ, ଯାହାକି ବିଶ୍ୱରେ ଗୋଟେ ବୀରତ୍ୱ, ଯେଉଁଟା ବୀର ଗାଥାରେ ଗୋଟେ ପ୍ରତୀକ। ତେଣୁ ସେହି ଡାକୋଟା ବିମାନକୁ ଏବେ ସବୁବେଳେ ଓଡ଼ିଶା ଲୋକଙ୍କର ଗୋଟେ ଦାବି ରହୁଥିଲା ଯେ ଓଡ଼ିଶାକୁ ଆସୁ ଡାକୋଟା ବିମାନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସେ ବୀରତ୍ୱର ଡାକୋଟା, ଯାହାକୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ କ'ଣ ହେଇଥିଲା। ଆଉ ସେୟା ଅଣାଯାଇଛି ମାସେ ଭିତରେ, ପାଖାପାଖି ମାସେ ଭିତରେ ତାକୁ ଏଇ ରୂପରେ ଦିଆଯାଇଛି, ସୁନ୍ଦର ରୂପରେ ଏ ସ୍ଥାନକୁ ଏୟାରପୋର୍ଟ ଟର୍ମିନାଲ 1ର ଦିଆଯାଇଛି। ଡାକୋଟାକୁ ତା ପୁରୁଣା ସେପ୍କୁ ମଧ୍ୟ ନିଆଯାଇଛି। ଲୋକେ ଏଠା ଆସିପାରିବେ, ଦେଖିପାରିବେ ସେ ଡାକୋଟାକୁ। ଡାକୋଟାରେ ସେଇ ଡାକୋଟା ହେଉଛି ସେ ସାହସର ପ୍ରତୀକ ଆଉ ଓଡ଼ିଶାର ଅସ୍ମିତାର ମଧ୍ୟ ପ୍ରତୀକ। ତେଣୁ ଡାକୋଟା ସହ ଜଡ଼ିତ ହୋଇଛି ଓଡ଼ିଶାର ଇତିହାସ, ବିଜୁ ବାବୁଙ୍କର ଯେଉଁ ସବୁ ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁସନ୍ ରହିଛି। ସେ ଆପଣ ଦେଖନ୍ତୁ, ଏ ତ ବୀରତ୍ୱର କଥା, ଶିଳ୍ପ କଥା କୁହନ୍ତୁ ବା ନିଯୁକ୍ତି କଥା କୁହନ୍ତୁ। ଆଉ ଯେତେବେଳେ ନିଯୁକ୍ତି କଥା ଆସିଲା ଆଉ କେନ୍ଦ୍ର ଯେତେବେଳେ କିଛି ଦେଲା ନାହିଁ, ସେ ସମୟରେ ଫିସ୍କାଲ ଅଟୋନୋମି ବା ଅର୍ଥନୈତିକ ସ୍ୱାଧୀନତା କଥା କହିଲେ ଯେ ଯେଉଁ ଟ୍ୟାକ୍ସ ଏଠି ରହୁଛି, ଯଦି ଓଡ଼ିଶାରେ ସେ ଟ୍ୟାକ୍ସ ରହିବ ତେବେ ସେ ନିଶ୍ଚିତ ଓଡ଼ିଶାର ବିକାଶ ସେଇ ଟ୍ୟାକ୍ସ ଟଙ୍କାରେ କରାଇବେ। ଓଡ଼ିଶାକୁ ବିଶ୍ୱ ଦରବାରରେ ଗୋଟେ ବିକଶିତ ରାଜ୍ୟ କରିବାରେ ତାଙ୍କର ସ୍ୱପ୍ନ ଥିଲା।
ଯାହାକୁ ସେ ବାସ୍ତବ ରୂପ ବି ଦେଇଥିଲେ, କିନ୍ତୁ ତାଙ୍କ ଦେହାନ୍ତ ହୋଇଥିଲା। ତାପରେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ପଥ ଅନୁସରଣ କରି ଆଜି ଓଡ଼ିଶାକୁ ବିକାଶର ପଥରେ ନେଇଛନ୍ତି। 2036 ଯେଉଁଟା ରହିଛି ସ୍ୱତନ୍ତ୍ର ଓଡ଼ିଶାର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ, ତା ଭିତରେ ଓଡ଼ିଶାକୁ ବିକଶିତ ରାଜ୍ୟର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କାମ କରି ଆସୁଛନ୍ତି। ସେ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା କୁହନ୍ତୁ ବା ଛାତ୍ରମାନଙ୍କୁ ବୃତ୍ତି କଥା ବା ଅନ୍ୟପଟେ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଓ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଆଉ କୃଷିଙ୍କ ଆୟ ଦ୍ୱିଗୁଣିତ କରିବା କଥା, ଏସବୁ ରହୁଛି ଗୋଟେ ବିଶେଷ ଗୋଟେ ବଳିଷ୍ଠ ପରିକଳ୍ପନା ଆଉ ତାକୁ ବାସ୍ତବ ରୂପ ଦେବା, ଯାହା ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ନେଇପାରୁଛି। ଏଠି ଉପସ୍ଥିତ ଅଛନ୍ତି ସବୁ, ଉପସ୍ଥିତ ଅଛନ୍ତି ସରକାରୀ ନେତୃବୃନ୍ଦମାନେ ଅଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ସବୁ ଅଛନ୍ତି, ସାଧାରଣ ଲୋକ ବି ଆସିଛନ୍ତି ଦେଖିବାକୁ ଏ ଡାକୋଟା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏହାକୁ ସାଧାରଣ ଲୋକଙ୍କ ପାଇଁ ଲୋକାର୍ପଣ କରିବେ, ଉତ୍ସର୍ଗୀକୃତ କରିବେ।